ପୁଅଟିଏ ପାଇଁ ମା 33 କୋଟି ଦେବତାଙ୍କୁ ପୂଜିଥିବ, କାରଣ ସେ ଭାବିଥାଏ ପୁଅଟିଏ ତା ବୃଦ୍ଧାବସ୍ଥାରେ ତା ଭଲମନ୍ଦ ବୁଝିବ। ଆଉ ସେ ପୁଅ ଜନ୍ମ ହେଲା ପରେ ସବୁ ଦୁଃଖକୁ ପଛରେ ପକାଇ ପୁଅକୁ ଶିକ୍ଷିତ କରି ଦୁନିଆରେ ତାର ପରିଚୟ ସୃଷ୍ଟି କରିଥିବ। କିନ୍ତୁ ପୁଅ ଯଦି ବଡ଼ ହେଲା ପରେ ମାର ଭଲମନ୍ଦ ବୁଝିବା ବଦଳରେ ତାକୁ ବାଡ଼ାବାଡ଼ି କରିବ, ତାହେଲେ ମା ଜଣକ ଏ ଦୁଃଖକୁ କାହାକୁ କହିବ? ଯେଉଁ ପୁଅକୁ ଦିନେ ହାତ ଉଠାଇ ନଥିବ, ସେ ପୁଅ ଆଜି ମାକୁ ମରଧରା କରିଛି। ତେବେ ସେ ପୁଅକୁ ଏଠି କ'ଣ କୁହାଯିବ? ଦର୍ଶକ ବନ୍ଧୁ, ଏକଥା ଶୁଣି ଆପଣ ଭାବୁଥିବେ ଆମେ ଏମିତି କାହିଁକି କହୁଛୁ। ଏହାର ତାତ୍ପର୍ଯ୍ୟ ହେଉଛି ଜଣେ ମାକୁ ତା ପୁଅ ବାଡ଼ାବାଡ଼ି କରିଛନ୍ତି, ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି, ଯେଉଁଥିପାଇଁ ମା ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆଉ ବଖାଣିଛନ୍ତି ପୁଅ କରିଥିବା ତାଙ୍କ ଉପରେ ଅତ୍ୟାଚାର। ଟିକେ ଶୁଣି ନିଅନ୍ତୁ ଏଇ ଅଭାଗିନୀ ମାର କଥା।
ସୁଭାଗିନୀ ଖିଲାର, ଘର ବସନ୍ତପଡ଼ା ବାଲିସାହି।
ଆଜି ଏଠିକି କୁଆଡ଼େ ଆସିଛ?
ଆଜି ଆସିଛି ଏମିତି ବୋହୂ ବାଡ଼େଇଲା, ପୁଅ ବାଡ଼େଇଲା, ଝରକା ଗ୍ରିଲ୍ ବନ୍ଦ କରିକିରି ବାଡ଼େଇଲା। ସକାଳେ ବାଡ଼େଇଥିଲା, ଜଣେ ଭଦ୍ରଲୋକକୁ ଡାକି ଆଣିଥିଲି। ତାପରେ ସିଏ ଗଲେ ତୁନତାନ କରିକିରି। ମୁଁ ଗାଧେଇଲି, ଗାଧେଇକିରି ଠାକୁର ପୂଜା କଲି, ମେଡ଼ିସିନ ଖାଇଲି। ଯେତେବେଳେ ଗଲି ଗ୍ୟାସ୍ ଲଗେଇକିରି ରୋଷେଇ କରି ଅଲଗା ଖାଉଛି, ଗ୍ୟାସ୍ ଲଗେଇକିନି ଗ୍ୟାସ୍ ରୋଷେଇ କରି ଖାଇବି ବୋଲି, ଓଡ଼ୁଛୁ ଟିକେ କରି ଖାଇବି ମେଡ଼ିସିନ ବୋଲି, ସେତେବେଳକୁ ଗ୍ୟାସ୍ ମାଣ୍ଡିଟା ଖୋଲି ଦେଇଛି। ଗ୍ୟାସ୍ ମାଣ୍ଡିଟା ଯେମିତି ଖୋଲି ଦେଇଛି, ମୁଁ ଲଗେଇ ଜାଣିବିନି। ଜଣକୁ ଡାକି ଗଲି ଯେ ସେ କହିଲେ ମୁଁ ସେ ନାହାନ୍ତି, ହାଟକୁ ଯାଇଛନ୍ତି। ଆଉ ଜଣେ ସ୍ତ୍ରୀ ଲୋକ କହିଲେ ମୁଇଁ ମାମା ଲଗେଇ ଜାଣିନି। ତାକୁ କହିଲି, ଆରେ ମୋ ଗ୍ୟାସ୍ଟା ଖୋଲିଦେଲୁ, ମୁଁ ମେଡ଼ିସିନ ଖାଇବି, ଔଷଧ ଖାଇବି, ମୁଁ ଯାହା ହେଲେ ଖାଇଲେ ମୁଁ କେମିତି ଖାଇବି? ତୁ କାହାଟା ଲଗେଇ ଦେଇଛୁ, ଲଗେଇ ଦେ। ସେ ବି ଲଗେଇ ଦେଲାନି। ମୁଁ ସେଇଠୁ ଟିକେ ମନକୁ ମନ ଭାବିଲି, ବସିଲି ରୋଷେଇ ଘରେ। ସିଏ ତା ରୋଷେଇ, ତା ସ୍ତ୍ରୀ ରୋଷେଇ କରି ସାରିଛି। ମୁଁ ସେଇଠୁ ଗଲି, ଗୋଟେ ସସ୍ପେନ୍ସଟାରେ ପାଣି ମାଣେ ଖଣ୍ଡେ ବସେଇଲି, ଏତିକି ଖଣ୍ଡେ ଚାଉଳ ପକେଇବି ବୋଲି ସସ୍ପେନ୍ସଟାରେ ପାଣି ବସେଇଛି। ତା ସ୍ତ୍ରୀ ମୋତେ କହିଲା ନିଭେଇ ଦେଲା। ମୁଁ କହିଲି କିଆ ନିଭେଇ ସଞ୍ଜୀବ ଖିଲାର।
ତମ ପୁଅ ନା କ'ଣ? ତମ ବୋହୂ ନା?
ତା ନା ସତ୍ୟଭାମା ଖିଲାର।
ହୁଁ ହୁଁ
ସେଇଠୁ ମୁଇଁ ଥାଇକିରି କହିଲି, କିଆ କିଲୋ ନିଭେଇ ଦେଲୁ? ବୋହୂକୁ କହିଲି, କିଆ ଏମିତି ନିଭେଇ ଦେଲୁ? କହିଲା, ମୋ ଗ୍ୟାସରେ ତୁ କିଆ ଲଗେଇଛୁ ବା? ସେଇଠୁ ମୁଁ କହିଲି ତାକୁ କହୁନୁ।
ତମେ ଏଇନେ କୁଆଡ଼େ ଆସିଛ?
ଏଇଟା ଏଇ ଯେଉଁ ବାଡ଼େଇବା ସକାଶେ।
କୋଉଠିକି ଆସିଛ?
ଥାନାକୁ ଆସିଛି।
କୋଉ କ'ଣ ପାଇଁ ବାଡ଼େଇଲ?
ଫାଣ୍ଡିକି ଆସିଛି ଏଇରା ଯୋଗୁଁ, ଏଇ ଯୋଉରା ଆଜ୍ଞା କହିଲି ସେଇଥିପାଇଁ।
ଶୁଣିଲେ ତ କ'ଣ କହିଲେ ମା ଜଣକ? ଆଉ ଆପଣମାନେ ବି ମାଆଙ୍କୁ ଟିକେ ଦେଖି ନିଅନ୍ତୁ, କେମିତି ପୁଅର ମାଡ଼ରେ ମା ଲହୁଲୁହାଣ ହୋଇଛନ୍ତି। ତେବେ ପରଜଙ୍ଗ ଥାନା ଅଧୀନସ୍ଥ ସାନ୍ଦାଫାଣ୍ଡି ନିକଟ କୁମୁସି ପଞ୍ଚାୟତ ଅଁଳାକଟା ଗ୍ରାମ ବସନ୍ତପଡ଼ାର ସୌଭାଗିନୀ ଖିଲାରଙ୍କ ପୁଅ ଓ ବୋହୂ ମାଡ଼ ମାରି ଲହୁଲୁହାଣ କରିଥିବା ଫାଣ୍ଡି ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ମା ଜଣକ। ସେ କହିଛନ୍ତି, ମୁଁ ଅଲଗା ରୋଷେଇ କରି ଖାଉଛି, ହେଲେ ମୋ ପୁଅ ଗ୍ୟାସକୁ ଖୋଲିଦେଇ ରୋଷେଇ କରାଇ ଦେଉନି। ମୁଁ କହିବାରୁ ମୋତେ ମରାଧରା କରିଛନ୍ତି ପୁଅ ବୋହୂ। ତେବେ ଆପଣମାନେ ଭାବନ୍ତୁ, ଏହା କେତେ ଦୂର ଠିକ୍? ପୁଅଟିଏ ଜନ୍ମ ଦେଇ ମା ଜଣକ କ'ଣ ଭୁଲ କରିଛନ୍ତି? ତେବେ ଏହି ଅଭାଗିନୀ ମାଙ୍କୁ ନ୍ୟାୟ ଦେବାରେ ପୋଲିସ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।